ଚାଲିଛି ରାସ୍ତା ତିଆରି କାର୍ଯ୍ୟ, ହେଲେ ରାସ୍ତା ପାଖରେ ନାହାନ୍ତି ବିଭାଗୀୟ ଅଧିକାରୀ କିମ୍ବା ଠିକାଦାର। ମୁନିଷଙ୍କ ତଦାରଖରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ। ଏ ରାସ୍ତା କାମ ଅତିରୁ ଅତି ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ହିଁ ଠିକାଦାରମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ, କାହିଁକିନା ଏହି ବିଭାଗରେ ଠିକାଦାରମାନେ ଦୁର୍ନୀତି କରି ମାଲେମାଲ ହୋଇଥାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ନୋ ଆକ୍ସନ ନୋ ରିଆକ୍ସନ ଥିବା ଯୋଗୁଁ ଦୁର୍ନୀତିର ସୀମା ଟପି ଯାଇଥାଏ। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ା ଠାରୁ ଗଣ୍ଡାମେର ବିଜୁ ଏକ୍ସପ୍ରେସ ରାସ୍ତାରେ ସଂଯୋଗ ହେଉଥିବା ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ସଞ୍ଚାଳିତ ହେଉଛି। ଏହି ରାସ୍ତା କାମ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ହେଉଥିବା ବେଳେ ଏହାର ଅଟକଳ ପରିମାଣ ହେଉଛି 3,58,93,000, ଯାହା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଏହି ରାସ୍ତା ନିର୍ମାଣ କାମକୁ ନୂଆପଡ଼ା ଜିଲ୍ଲା ଖରିଆର ଗ୍ରାମର ରଘୁନନ୍ଦନ ଅଗ୍ରୱାଲ ଦାୟିତ୍ୱ ନେଇଛନ୍ତି। ପିଚୁ କାମରେ ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ହେଉନଥିବା ବେଳେ କାମ ସାରିକି 5 ଦିନ ମଧ୍ୟରେ ପିଚୁ ଉଠିଯାଉଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ଗଇନ୍ଦିମୁଡ଼ାରୁ ବାବେଗୁଡ଼ା ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ପଥ। ବେଶୀ ଦିନ ହେଲା କି ଏଇଟା ଟିକେ ହେଇଛେ, ଆର୍ ବେଶୀ ଦିନ ହେଲା ପରେ ବି ଆଜ୍ଞା ଆଜକେ 4 ଦିନ ହେଇତେ ହେଇତେ ଆଜ୍ଞା ପିଚୁଟା ଉଠେଇ ଯାଉଛେ। ଆମେ ଯେଇ SDO କେ ଆଜ୍ଞା ବୋଲିକି ଫୋନ୍ ଫୋନା କରି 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 କଥା ତାର ହିସାବେ କାମ କରୁଛନ୍, ଆର୍ ତାଙ୍କର ଆମ କଥା କି କିନି ଶୁଣବାର୍ ନା କି ଉରୁମ୍ ଟିକେ ଭଲ୍ ଉରୁମ୍ ଟିକେ ଦେଇକରି କି କାଁ କାଁ କରି ରୁଲର ଫୁଲର ଭଲସେ ଚେପି ଚେପା କରି କରିଥିଲେ ଆଜ୍ଞା ଆଜକେ ଇ ରାସ୍ତାଟା ନେଇ ଦବିଥିଲା।
ଆମର ରାସ୍ତା କାମ ଗୋଟେ ହେଲା ଆଜ୍ଞା, ବହୁତ ଦିନ ସ୍ୱପ୍ନ ଥିଲା ଯେ ରାସ୍ତା ଆଜକେ 5 ବର୍ଷ କି 7 ବର୍ଷ ଭିତରେ ଲାଗିଥିଲୁ ଯେ ଏଇ ରାସ୍ତା ଗୋଟେ ଗଣ୍ଡାମେର ଗଇନ୍ଦିମୁଡ଼ା ରାସ୍ତା ଠାରୁ ବାବେଗୁଡ଼ାକୁ ଗୋଟେ ରାସ୍ତା ଆସିଲା। ସେ ରାସ୍ତା ପିଚୁ ପଡ଼ିଛେ, 5 ଦିନ ନି ହେବାଟା ଦନଗା ଦନଗା ପୁରା ଉଠକି ଯାଉଛେ। ଆପଣ ଏବେ ବି ଚାଲନ୍ ସହାକି ନ ଦେଖମେ ଯେ ହାତେ ଯେ ସେମିତି ଉର୍ଲି ଦେବ ବେଲେ ତାର ସୁକେ ଫୁଲାଲିଆ ପରା ଯେନ୍ତା ହେଇଯାଉଛେ। ଯେଇ ଯେନ୍ ଦିନ ଆସିଥିଲେ ଆପଣଙ୍କର ଆଖି ନେ ଦେଖୁଛନ୍ ଯେ ପାଣି ଦିଆ ହେଇଛେ କି ନି ଦିଆ ହେଲା ବେଲି।
ରାସ୍ତା କାର୍ଯ୍ୟରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଫଳରେ ସଂସ୍ଥାର ସଲାସୁତରାରେ ହେଉଥିବା କାର୍ଯ୍ୟ ଯୋଗୁଁ ଅଭିଯୋଗ ଯେତେ କଲେ ମଧ୍ୟ କୌଣସି ମୂଲ୍ୟ ରହୁନାହିଁ। ଏ ସମ୍ପର୍କରେ ଯନ୍ତ୍ରୀ ଆଶିଷଙ୍କୁ ଜଣାଇଲେ ଉପୁଡ଼ି ଯାଇଥିବା ପିଚୁ ଉପରେ ତଦନ୍ତ କରି ଶୀଘ୍ର ମରାମତି କରାଯିବ ବୋଲି ସେ କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହାର କିଛି ସମାଧାନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗନ୍ଦିମୁଣ୍ଡା ବିଜୁ ଠାରୁ ଗଣ୍ଡାମେର ଦେଇକରି ବାଇଗୁଡ଼ା ରାସ୍ତା ପ୍ରଧାନମନ୍ତ୍ରୀ ଯୋଜନା ସମସ୍ୟା ଆଜ୍ଞା। କାମଟା ଆଜ୍ଞା ଭଲ ବିଲକୁଲ ଭଲ ନି ହେବାର୍ ନା। ଯେନ୍ଟା କାମ କରିଛନ୍ ଆଜ୍ଞା, 2 ଦିନ ହେଲା, ଦୁଇଟା ବର୍ଷା ହେଇଛେ, ସବୁ ଦଡ଼କା ଦଡ଼କା ଫାଟି ଯାଇକରି ଆଜ୍ଞା ସବୁ ଜରା ଶୀର୍ଣ୍ଣ ଅବସ୍ଥା ପଡ଼ିছে। ତ ଗାଁ ବାଲେ ଯେତେବେଳେ କମ୍ପ୍ଲେନ୍ କରୁଛନ୍, ଗାଁ ବାଲା କଥା କୌଣସି କର୍ଣ୍ଣପାତ ନି କରବାର୍। ତଲେ ତ କିଛି ମେଟାଲ ଦେଲାନି, କିଛି ଚିପ୍ସ ଦେଲାନି, କିଛି ନି, ଖାଲି ମାଟି ଉପରେ ଯେନ୍ ଦେଇଛେ ସେଟା ତ ଉତ୍କିଛୁ ନା ଆଜ୍ଞା। ହଲ୍ ଚାଲିଲେ ଉତ୍କୁଛି, ମାନେ ଚାଲିଲେ ଉତ୍କି ଯାଉଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।